କୋଲକାତା ଅଭୟାକାଣ୍ଡକୁ ଆସିକି ମାସେରୁ ଅଧିକ ହେଲାଣି ଏବଂ ଏ କଥାରେ ଜଣାପଡୁଛି ଯେ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ଘଟିବାରେ ଲାଗୁଛି ଏବଂ ଏ ଘଟଣା ଥମିବାରେ ମଧ୍ୟ ନାଁ ନଉନାହିଁ। ଏବଂ ସମସ୍ତଙ୍କର ଡାକ୍ତରମାନଙ୍କର ଅନେକ କିଛି ଦାବି ରହିଛି ଏବଂ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି, ଧାରଣାରୁ ଉଠି ନାହାନ୍ତି ଏବଂ ଆଉ ଗୋଟେ ଅଭୟା ଆମ ସମାଜରେ ସୃଷ୍ଟି ନ ହଉ, ସେଥିପାଇଁ ମଧ୍ୟ ଅନଶନ ଜାରି ରହିଛି। ତେବେ ଡକ୍ଟର ତନୁଶ୍ରୀ, ଏଇ ଘଟଣାଟାକୁ ଆପଣ ଯେମିତି ଦେଖୁଛନ୍ତି, ଡାକ୍ତରମାନେ ଧାରଣା ଦଉଛନ୍ତି ଅଭୟାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଏବଂ ଆମ ସମାଜରେ ଝିଅମାନଙ୍କ ଉପରେ କିଛି ଅନ୍ୟାୟ ନ ଆସୁ, ସେଥିପାଇଁ ମଧ୍ୟ ସେମାନେ ଏ ଆନ୍ଦୋଳନ ଜାରି ରଖିଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କର ଯୋଉ ଡିସିସନ, ତାଙ୍କୁ ମଧ୍ୟ ଭ୍ରୂକ୍ଷେପ କରୁନାହାନ୍ତି, ସେ ଆନ୍ଦୋଳନରୁ ହଟୁନାହାନ୍ତି। ତାପରେ ଦେଖାଯାଉଛି ଯେତେବେଳେ ମମତା ବାନାର୍ଜୀ ମଧ୍ୟ ଡାକୁଛନ୍ତି ଡିସ୍କସନ କରିବା ପାଇଁ, ସେ କଥା ମଧ୍ୟ ଶୁଣୁନାହାନ୍ତି। ତ ଡାକ୍ତର ମାନଙ୍କର ଇଣ୍ଟେନସନ କଣ ରହୁଛି? ସମସ୍ୟାର ସମାଧାନ ହବ କି ନାହିଁ?
ସମସ୍ୟାଟା କଣ? ଆମର ଦାବି କଣ ଥିଲା? ସମସ୍ୟାଟା କଣ ଥିଲା? ଯିଏ ଦୁର୍ବୃତ୍ତ ତାକୁ ନ୍ୟାୟ ଦିଆଯାଉ। ତ କେସ୍ ଏବେ କୁଆଡେ ଗଲାଣି? ଆମେ ପ୍ରିନ୍ସିପାଲ ସାର୍ଙ୍କର ସେଇଠି ତାଙ୍କର କଣ କଣ କରପସନ କେସ୍ ତ ଆମର କେବେ ବି ନଥିଲା। ତ ସେଇଠି ବହୁତ ଜଣ ଜାଣି ବି ଛନ୍ତି କି ଆକ୍ଚୁଆଲି କିଏ କିଏ କଣ କଣ ହେଇଛି ସେଇଠି। ଡକ୍ଟର ମାନଙ୍କୁ ଆଟାକ୍ କରାଗଲା, ତାପରେ ତାଙ୍କୁ କୁହାଯାଉଛି କି ରୋଗୀ, କିନ୍ତୁ ଆପଣ ଜାଣିଲେଣି କି ସେଠି ଅଭୟା କ୍ଲିନିକ ଆରମ୍ଭ ହେଇଛି ତାଙ୍କର ସେ ଭବନରେ, ତାଙ୍କର ସେମାନେ ବସିକି ତାଙ୍କର ଅଭୟା କ୍ଲିନିକ ଚାରିଆଡେ ଛୋଟ ଛୋଟ କ୍ଲିନିକ ସେମାନେ ଆରମ୍ଭ କରିଛନ୍ତି, କାହିଁକି ନା ପେସେଣ୍ଟ ମାନେ ସଫର କରିବେନି ବୋଲି। ତାଙ୍କର ଜୁନିୟର ଡକ୍ଟର ସେମାନେ ପାଳି ପାଳି କରିକି ବସୁଛନ୍ତି, ଯାହାର ଫ୍ରି ରହୁଛି ସିଏ ଯାଇକି ପାଳି କରିକି ବସୁଛି। ଏମିତି ନୁହେଁ କି କୋଉ ପେସେଣ୍ଟ ଅବହେଳା ହେଲା କି ପେସେଣ୍ଟ ମରିଗଲା, ଯୋଉ ଭୁଲଭାଲ ଆପଣଙ୍କୁ ଧାରଣା ଦିଆଯାଇଛି, ସେଇଟା ତ କଦାପି ନୁହେଁ। ପେସେଣ୍ଟ ମାନଙ୍କୁ ଠିକ ଟ୍ରିଟମେଣ୍ଟ ଦିଆଯାଉଛି। ସେମିତି ମାନେ ଡକ୍ଟରଙ୍କ ଆବସେନ୍ସରେ ପେସେଣ୍ଟ ଡେଥ୍ ସେଠି କିଛି ହଉନି। କିନ୍ତୁ ଆପଣ ଗୋଟେ ଜିନିଷ କରନ୍ତୁ, ଡକ୍ଟରଙ୍କ ଦାବି କଣ ଥିଲା? ସେ ଯୋଉ ଝିଅର ବାପା ମାଙ୍କର ମନ କଣ ହଉଥିବ? ଆଜିକୁ ମାସେ ଗଲାଣି, ଆମେ ଜାଣୁଛେ କେସ୍ କି କରପସନ ଆଡେ ଗଲାଣି, କେସ୍ ଅନ୍ୟ ଆଡେ ସବୁଆଡେ, କେସ୍ ସବୁଆଡେ ଅଛି, ସବୁଆଡେ ବୁଲି ବୁଲି ଯାଉଛି, କିନ୍ତୁ କେସ୍ ର ମୂଳ ସ୍ଥଳଟା କଣ? ନ୍ୟାୟ।
ଦୋଷୀ ଦଣ୍ଡ ପାଉ।
ଦୋଷୀ ଦଣ୍ଡ ପାଉ। ତ ଦୋଷୀ କାଇଁ? ଆପଣ ଜଣେ ଦୋଷୀ ଧରୁଛନ୍ତି, କେତେବେଳେ ଆମେ ନ୍ୟୁଜ ପେପରରେ ପଢୁଛେ, ସୋସିଆଲ ମିଡିଆରେ ପଢୁଛେ କି ସିଏ କହୁଛି ୟେସ୍ ମୁଁ କରିନି, ସେ କହୁଛି ନାଇଁ ମୁଁ କରିନି, ୟେସ୍ ମୁଁ କରିଛି। ସେ ୟେସ୍ ନୋ ଭିତରେ
ନାଇଁ, ଆଉ ଗୋଟେ କଥା ବି ଆପଣ ଜାଣିଥିବେ ଯେ ସିବିଆଇ ହାତ ଗୋଟେ ଲାଗିଛି ଯେ ସନ୍ଦୀପ ଘୋଷଙ୍କର ଲାପଟପ ଯେତେବେଳେ ଚେକ୍ କରାଯାଉଥିଲା, ସେତେବେଳେ ପୁଅ ମାନଙ୍କର ମଧ୍ୟ ନଗ୍ନ ଭିଡିଓ, ନଗ୍ନ ଫଟୋ ମଧ୍ୟ ମିଳିଥିଲା। ତ ଏଇଠି ଯଦି କଥା ଆସୁଛି ଯେ ଯଦି ସନ୍ଦୀପ ଘୋଷଙ୍କର କୀର୍ତ୍ତିଟା ଜଣା ପଡିବ, ସିଏ କଣ କଣ କରୁଥିଲେ ସେଟା ସାମ୍ନାକୁ ଆସିବ, ତ ଆମର ଯୋଉ ମୂଳ ପର୍ପଜ ରହିଲା, ଯେମିତି ଆପଣ କହିଲେ, ମେନ୍ ଲକ୍ଷ୍ୟଟା ଯୋଉଟା ରହିଲା, ସେଇଟା ଲୁଚିଯିବ କି?
ନିହାତି। ଆପଣ ସନ୍ଦୀପ ଘୋଷ ଠିକ ଅଛି, ଯଦି ସେ ଏଥିରେ ଇନଭଲଭ ଅଛନ୍ତି, ତାଙ୍କୁ ଠିକ ଜାଗାରେ ଦଣ୍ଡଟା ଦିଆଯାଉ। କିନ୍ତୁ ଆମର ମେନ୍ କଥା ହେଲା କି ନ୍ୟାୟ କାଇଁ? ଆମର ଯୋଉ ନ୍ୟାୟପାଳିକା ଅଛନ୍ତି, ଜଜ୍ ମାନେ ଛୁଟିରେ ପଳଉଛନ୍ତି, ଡେଟ୍ ଉପରେ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଲାଣି। କିନ୍ତୁ ଆମେ ମାନେ ତ ଚାହୁଁଛୁ କି ନ୍ୟାୟଟା ଦିଆଯାଉ। ଆପଣ ତାକୁ ସବୁଆଡେ ନେଇ ସାରିଲେଣି, ସନ୍ଦୀପ ଘୋଷଙ୍କ ପର୍ସନାଲ ଫାଇଲ ଖୋଲା ହେଇସାରିଲାଣି, ଠିକ ଅଛି, ସନ୍ଦୀପ ଘୋଷ, ମିଷ୍ଟର ରୟ, ସେ ଯିଏ ଯାହା କଲାଣି, କିନ୍ତୁ ଆକ୍ଚୁଆଲି ସେଇଠି ଦୋଷୀ କିଏ? ଦୋଷୀ ମାନେ କିଏ? ସେଇଠିକାର ଡକ୍ଟର ଯୋଉମାନେ ଅଛନ୍ତି, ସେମାନେ ତାଙ୍କର କିଏ ଯୋଉ 35 ଜଣଙ୍କର ଡକ୍ଟର ମାନଙ୍କର ନିଆଯାଇଛି, ସେଇଟା ଓପନ କରାଯାଉ କି ସେମାନେ କାହା ନାଁଟା କହିଛନ୍ତି। ଆଉ ସବୁ 7-8 ଜଣଙ୍କର ଗୋଟେ କାର୍ଟେଲ ଭଳିଆ କହୁଛି, ଡକ୍ଟର୍ସ କାର୍ଟେଲ, ନର୍ଥ ବେଙ୍ଗଲ କାର୍ଟେଲ ଯୋଉଟା କୁହାଯାଉଛି କି ସେଇମାନେ ଇନଭଲ୍ଭ ରହୁଛନ୍ତି, ସେମାନେ ଅନ୍ୟ ଉପରେ ଟର୍ଚର କରୁଥିଲେ, ସେମାନେ ମାର୍କସ କୁ କଣ୍ଟ୍ରୋଲ କରୁଥିଲେ। ଚଲୋ, ସେଗୁଡା ସବୁ ଠିକ ଠାକ ଆସିଛି।
ତ ମମତା ବାନାର୍ଜୀ ଯେତେବେଳେ ତାଙ୍କୁ ଆଲୋଚନା କରିବା ପାଇଁ ଡାକ୍ତର ମାନଙ୍କୁ ଡାକିଲେ, ଡାକ୍ତର ମାନେ ମଧ୍ୟ ଦାବି ରଖିଲେ ଯେ ଲାଇଭ ଷ୍ଟ୍ରିମିଂ ହବ। ସେ କଥାରେ ମଧ୍ୟ ରାଜି ହେଲେନି ମମତା ବାନାର୍ଜୀ। ତ ସେଇ ଘଟଣାକୁ ଆପଣ କିପରି ଭାବରେ ଦେଖୁଛନ୍ତି?
ଗୋଟେ ଇଂଲିଶରେ ଗୋଟେ କହାବତ ଅଛି, ଟୁ ଲେସ୍, ବହୁତ କମ ସମୟ, ବହୁତ କମ କଲେ ବହୁତ ଡେରିରେ ନା, ଟୁ ଲେଟ୍ ଟୁ ଲେସ୍। ତ ସିଏ ବହୁତ ଆଗରୁ କରିବାର ଥିଲା ସେ ଜିନିଷଟା, ସେ ଆଗରୁ ଡେ ୱାନ୍ ରୁ କରିବାର ଥିଲା। ସେମାନେ ଡେ ୱାନ୍ ରୁ ହିଁ as a chief minister of state, ନିଜେ ଲେଡି ଆଉ ନିଜେ ଏତେ ଆକ୍ଟିଭଲି ସୋସିଆଲ ଆକ୍ଟିଭିଟିରେ ସେ ଏତେ ଇନଭଲ୍ଭ, ସିଏ ଆଗରୁ ଷ୍ଟେପ ନବା କଥା। ମାସେ ପର୍ଯ୍ୟନ୍ତ କଣ କରୁଥିଲେ ସେ? ଆଉ ଡକ୍ଟର୍ସ ମାନେ କଣ ତାଙ୍କର ଯିଏ 14 ବର୍ଷ 15 ବର୍ଷ ପାଠ ପଢିଲା, ସେ କାହିଁ କାହାକୁ ଡରିବ? ମୁଁ ତ ମୋ ପାଠ ବଳରେ ମୁଁ ଅଛି ନା, ତ ମୁଁ କାହିଁକି କାହାକୁ ଡରିବି? ମତେ ତମେ ଡାକୁଛ, ଠିକ ଅଛି, ସମୟ ଥିଲା, ସମୟ ଥାଇକି ମତେ ଡାକିଥାନ୍ତ, ମୁଁ ତମ କଥା ଶୁଣିଥାନ୍ତି। ତମେ ମତେ ସମ୍ମାନ ଦେଇକି ଡାକିଥାନ୍ତ, ମୁଁ ଶୁଣିଥାନ୍ତି। ଆଗ ଆମେ ଯେତେବେଳେ ପ୍ରୋଟେଷ୍ଟ କରାହଉଥିଲା, ସେଇଠି ତାଙ୍କର ଗୁଣ୍ଡା ଲଗା ହେଇକି ଆସିଲେ, ସମସ୍ତେ ଜାଣିପାରିଲେ କି ସେ କାହାର ଗୁଣ୍ଡା ଥିଲେ। ବହୁତ ଜଣଙ୍କୁ ଜେଲ ଦିଆହେଲା, ସିନିୟର ଡକ୍ଟର୍ସ ମାନଙ୍କୁ ଆପଣ ଜେଲ ଭିତରେ ଭର୍ତ୍ତି କଲେ। ଠିକ ଅଛି, ସେତେବେଳେ ତମେ ଯେତେବେଳେ ଏତେ ଗୁଡେ ପ୍ରୋବ୍ଲେମ୍ସ ଆମେ ମାନେ ଟଲରେଟ୍ କଲୁଣି, ତ ଆଜ ଏ ଚିଫ ମିନିଷ୍ଟର ଆପଣଙ୍କୁ ଆସିବାର ଦରକାର ଥିଲା। ଦି ଜୁନିୟର ଡକ୍ଟର୍ସ ମାନଙ୍କୁ ଡାକିକି, କିନ୍ତୁ ଲାଇଭ ଷ୍ଟ୍ରିମିଂ କାହିଁ କରେଇଲେନି?
ବର୍ତ୍ତମାନ ମମତା ବାନାର୍ଜୀ କହୁଛନ୍ତି ଯେ ମୁଁ କ୍ଷମତାକୁ ହାତ ମୁଠାରୁ ରଖିବା ପାଇଁ ଚାହୁଁନି, ହାତ ମୁଠାକୁ ରଖିବା ପାଇଁ ଚାହୁଁନି, ଦରକାର ପଡ଼ିଲେ ମୁଁ ରେଜିଗ୍ନେସନ ଦେବି, ରିଜାଇନ କରିବି।
ଡକ୍ଟର୍ସ ମାନେ ତ ତାଙ୍କୁ ରେଜିଗ୍ନେସନ ମାଗି ନାହାନ୍ତି, ତ ସିଏ କାହିଁକି ସେଟା ଗୋଟେ ପଲିଟିକାଲ ଏଜେଣ୍ଡା, ପଲିଟିକାଲ ଟ୍ୱିଷ୍ଟ ଆଉ ଗୋଟେ ଇମୋସନାଲ ଟର୍ମୋଇଲ କରୁଛନ୍ତି? ଭେରି ସିମ୍ପଲ, ଡକ୍ଟର୍ସ ମାନଙ୍କର ଦାବି ବହୁତ ସିମ୍ପଲ ଥିଲା କି ନ୍ୟାୟ ଦରକାର, ସଠିକ ସମୟରେ ନ୍ୟାୟ ଦରକାର। ଆଉ ଏଇଟା ଗୋଟେ ଆମେ ଏମିତି କରିବା ଦରକାର କି ଆଗକୁ ଅଭୟା, ନିର୍ଭୟା ଆମର ସୋସାଇଟିରେ ନ ହୁଅନ୍ତୁ। ଯିଏ ବି ଏଇଟା କରିବା ପାଇଁ ଚାହୁଁଛି, ସେ ଟିକେ ଲୋକଟା ଡରୁ କି ଆମର ଏମିତି କେସେସ୍ କଣ କମିଲା କି ସୋସାଇଟିରେ? କମୁନି। ତ ତମେ ରୁଲ୍ସ ଏମିତି ଆଣ କି ଲୋକ ଆଗକୁ ଡରିବେ। ଡକ୍ଟର୍ସ ମାନେ ବହୁତ ଭଲନରେବଲ। ସେଫେଷ୍ଟ ପ୍ଲେସରେ, ମୋର ସବୁଠୁ ସେଫ୍ ପ୍ଲେସ୍ ହେଲା ହସ୍ପିଟାଲ। ସେଇଠି ଯଦି ଗୋଟେ ଡକ୍ଟର ସେଫ୍ ନାହିଁ, ତ ଆପଣ ମାନେ ଭାବନ୍ତୁ କି ଏଇଟା ଗୋଟେ ପଲିଟିକାଲ ଟ୍ୱିଷ୍ଟ ଦବାର ଏତେ ପରେ, ମାସେ ପରେ କଣ ଡ୍ରାମା? ଏଇ ଡ୍ରାମାଟା କଣ କରିବା ଉଚିତ? ଏତେ ପୁରୁଣା ପଲିଟିସିଆନ, ଲେଡି ପଲିଟିସିଆନ, ଏଇ ସବୁ ତାଙ୍କ ନିଜର ପର୍ସନାଲିଟିକୁ କଣ ଦର୍ଶଉଛି?
ନାଇଁ, ଆଜି ଏବେ ଯୋଉ ଦେଖାଯାଉଛି ଡାକ୍ତରମାନେ ଯୋଉ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ସୋସାଇଟି ଉପରେ ତାର ଗୋଟେ ବହୁତ ବଡ ପ୍ରଭାବ ମଧ୍ୟ ଘଟୁଛି। ଏଟା ରାଜନୈତିକ ଆଡକୁ ମଧ୍ୟ ଘଟଣାଟି ଯାଉଛି। ଏଥିରେ ବେଶୀ ଇଣ୍ଟରେଷ୍ଟ ରହୁଛି କି ପଲିଟିକାଲ ଇଣ୍ଟରେଷ୍ଟ ବେଶୀ ରହୁଛି?
ଡକ୍ଟର୍ସ ମାନଙ୍କର ତ ପଲିଟିକାଲ ଇଣ୍ଟରେଷ୍ଟ ନାହିଁ। ପଲିଟିସିଆନ୍ସ ମାନେ ନିଶ୍ଚୟ ତାଙ୍କର ପଲିଟିକାଲ ଇଣ୍ଟରେଷ୍ଟ ବାହାର କରିବେ। ଏଇଠି ବେଷ୍ଟ ପାର୍ଟ ହେଲା ସେଇଠି ମତେ ସଲ୍ୟୁଟ କରିବା ପାଇଁ କି ପଡିବ, ମାନେ କୋଲକାତା, the spirit of Kolkata is so strong. ଖାଲି ଡକ୍ଟର୍ସ ନୁହନ୍ତି, ତାଙ୍କର ଇଞ୍ଜିନିୟର୍ସ, ତାଙ୍କର ଇଭେନ ରୋଡ ସାଇଡ ଯିଏ ଚା ଯିଏ ବି ଦଉଛନ୍ତି, ଯୋଉ ରୋଡ ସାଇଡ ଗୋଟେ ଦୋକାନ ବି କରିଛନ୍ତି, ସେମାନେ ବି ଆସିକି ଫ୍ରିରେ ସର୍ଭିସେସ୍ ଦଉଛନ୍ତି ଯୋଉମାନେ ଡକ୍ଟର୍ସ ମାନେ ଆନ୍ଦୋଳନକାରୀରେ ବସିଛନ୍ତି। ଫାର୍ମାସ୍ୟୁଟିକାଲ କମ୍ପାନିଜ ଆସିକି ଫ୍ରି ମେଡିସିନ, ଅଭୟା କ୍ଲିନିକରେ ଫ୍ରି ମେଡିସିନ ଦେଇକି ଯାଉଛନ୍ତି। ତ ଆପଣମାନେ ଭାବନ୍ତୁ କି ଏଇ ଇନସିଡେଣ୍ଟଟା କୋଉ ଲେଭେଲରେ ଆମର ମାଇଣ୍ଡ, ଆମ ସୋସାଇଟିରେ ପଶିଛି that everybody wants justice. ସମସ୍ତଙ୍କୁ ଜଷ୍ଟିସ ହିଁ ଦରକାର। ଆଉ ତ ଆମର ପଲିଟିକାଲ ପାର୍ଟିଜ ଯିଏ ବି ଏଇ ଯୋଉ ଇମୋସନ ସାଙ୍ଗରେ ଖେଳୁଛନ୍ତି, ଜଷ୍ଟିସ ସିନେରିଓ ସାଙ୍ଗରେ ଖେଳୁଛନ୍ତି, ସେମାନେ ତାଙ୍କୁ କ୍ୱେଶ୍ଚନ ପଚାରିବା କଥା କି ସେମାନେ କଣ କରୁଛନ୍ତି। ସେମାନେ ପିପଲ୍ସ ରିପ୍ରେଜେଣ୍ଟେଟିଭ, ସେମାନେ ଆମର ରିପ୍ରେଜେଣ୍ଟେଟିଭ, ଆମେ ତାଙ୍କୁ ଭୋଟ ଦେଇଛୁ। Plus at the same time educated mass ଦେଖୁଛି ତାଙ୍କୁ, ତ ତାଙ୍କର ଭୟ ବି ନାହିଁ। ତ ଯୋଉ କର୍ମ କ୍ରମକ୍ରମେ ଯାହା ଯାହା ସବୁ ଘଟିଗଲା, ଅବ୍ୟୁଜ ଟୁ ଡକ୍ଟର୍ସ ବାରମ୍ବାର, I don't think so ଏଇଟା ଏବେ ଏତେ ପଲିଟିକାଲି ଟର୍ନ କରିବା ପାଇଁ କି ଡକ୍ଟର୍ସ ଆର୍ not responsible.
ଆପଣ ଦେଖୁଥିଲେ ଯେ ଅଭୟା କାଣ୍ଡ ଯେତେବେଳେ ଘଟିଛି ଏବଂ ସେତେବେଳେ ଡାକ୍ତରମାନେ ଧାରଣାରେ ରହିଛନ୍ତି ଏବଂ ମମତା ବାନାର୍ଜୀ କଥା କୁହନ୍ତୁ ବା ସୁପ୍ରିମକୋର୍ଟ ହୁଅନ୍ତୁ, ଯେତେ ଚେଷ୍ଟା କଲେ ବି ଡାକ୍ତରମାନଙ୍କୁ ଧାରଣାରୁ ହଟେଇ ପାରୁନାହିଁ। ବର୍ତ୍ତମାନ ଆମେ ସମୟକୁ ନିଶ୍ଚିତ ଭାବରେ ଅପେକ୍ଷା କରିବୁ ଯେ ଅଭୟାଙ୍କୁ, ତାଙ୍କ ପରିବାରକୁ ପ୍ରକୃତ ନ୍ୟାୟ ମିଳୁଛି କି ନାହିଁ, ପ୍ରକୃତ ଦୋଷୀ ଦଣ୍ଡ ପାଉଛି କି ନାହିଁ, ଆଉ ଏଇ ଯୋଉ ଡାକ୍ତରମାନେ ଯୋଉମାନେ କି ଦୀର୍ଘ ଦିନ ଧରିକି ଯୋଉମାନେ ଧାରଣାରେ ବସିଛନ୍ତି, ସେମାନେ କେବେ ଧାରଣାରୁ ହଟିବେ। ଆପଣମାନେ ଦେଖୁଥିଲେ ନ୍ୟୁଜ ରୁମ୍। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନମସ୍କାର।